ଓଡ଼ିଶାର କିଏ କ୍ୟାରିମିନାଟି ଥିଲେ, ରୋଷ୍ଟର ବନିଗଲେ ଷ୍ଟାର। ଆଜି ସେ ଓଡ଼ିଶାର କ୍ୟାରିମିନାଟି ଭାବରେ ପରିଚିତ। ତାଙ୍କ ମାସକୁ ରୋଜଗାର କେତେ, ଚାଲନ୍ତୁ ଆଗକୁ ଦେଖିବା। ହଁ, ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ପ୍ରବେଶ କରିଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ସେ ବ୍ୟକ୍ତି ଜଣ ହେଉଛନ୍ତି ଆପଣଙ୍କ ପ୍ରିୟ ରୋଷ୍ଟର ଅନଟ୍ୟାଲେଣ୍ଟେଡ୍ ଗାଏ। ସେ କହିଥିଲେ, ଟ୍ୟାଲେଣ୍ଟ ଥିଲେ ନିହାତି ସଫଳତା ମିଳିବ। ସେ ପ୍ରୁଭ୍ କରିକି ମଧ୍ୟ ଦେଖେଇଦେଲେ। ସେ ବହୁତ ପରିଶ୍ରମ କରିଥିଲେ ବୋଲି ଆଜି ୟୁଟ୍ୟୁବ୍ ଷ୍ଟାରରୁ ଆଲବମ୍ ଷ୍ଟାର ହୋଇଗଲେ। ସେ ସାରା ଓଡ଼ିଶାରେ ନମ୍ବର ୱାନ୍ ରୋଷ୍ଟର ଭାବରେ ପରିଚିତ। ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ 50ରୁ 80 ହଜାର ମାସକୁ ତାଙ୍କ ରୋଜଗାର ହେଉଛି। ହଁ, ଆପଣମାନେ ଯଦି ଅନଟ୍ୟାଲେଣ୍ଟେଡ୍ ଗାଇ ରୋଷ୍ଟର ଭାଇକୁ ବହୁତ ବଡ଼ ଫ୍ୟାନ୍, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।